ମିଶନ 147, ପାଳଲହଡ଼ା ହାତେଇବ କି ବିଜେପି? ନିର୍ବାଚନ ପାଖେଇ ଆସୁଥିବାରୁ ପାଳଲହଡ଼ା ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ବିଜେଡି ଓ ବିଜେପିରେ ଏବେ ଆରମ୍ଭ ହୋଇଯାଇଛି ଟିକେଟ୍ ରେସ୍। କଂଗ୍ରେସର ଭୋଟ ହାର କମି ଚାଲିଥିବା ବେଳେ ଶଙ୍ଖ ଓ ଫୁଲ ଭିତରେ ଅସଲ ଲଢ଼େଇ ହେବ ବୋଲି କୁହାଯାଉଛି। ବିଜେଡି ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ବେଳେ ବିଜେପି ସାମାନ୍ୟ ପଛରେ ପଡ଼ିଯାଇଛି। କିନ୍ତୁ ଏଥର ପାଳଲହଡ଼ା ଉପରେ ଧର୍ମେନ୍ଦ୍ର ପ୍ରଧାନ ଫୋକସ୍ କରୁଛନ୍ତି। 2019 ପରଠାରୁ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପାଲଲହଡ଼ାରେ ବିଜେପିର ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ଧର୍ମେନ୍ଦ୍ରଙ୍କ ଦବଦବା ବଢ଼ିଥିବାରୁ ବିଜେପି ଆସ୍ଥାଭାଜନ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। 2000ରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ବାଜିମାତ କରିଥିଲେ। କିନ୍ତୁ 2004ରେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବାରୁ ତାଙ୍କ ପିତା ଦେବେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ନିର୍ବାଚନ ଲଢ଼ିଥିଲେ। ତେବେ ସେତେବେଳର କଂଗ୍ରେସ ନେତା ଡାକ୍ତର ନୃସିଂହ ସାହୁଙ୍କଠାରୁ ସେ ବହୁ ଭୋଟରେ ପରାସ୍ତ ହୋଇଥିଲେ। 2009ରେ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିଥିଲେ ବି ଅଳ୍ପ ଭୋଟରେ ହାରିଯାଇଥିଲେ। 2000 ପରଠାରୁ ଆଉ ବିଜେପି ପାଲଲହଡ଼ାରେ ଜିତିପାରିନାହିଁ। 2014 ଓ 2019ରେ ବିଜେପି ନେତା ଅଶୋକ ମହାନ୍ତି ଲଗାତାର ପରାଜୟ ବରଣ କରିଛନ୍ତି। ଧର୍ମେନ୍ଦ୍ରଙ୍କ ସମ୍ପର୍କୀୟ ହୋଇଥିବାରୁ ତାଙ୍କୁ ବାରବାର ଟିକେଟ୍ ମଧ୍ୟ ମିଳୁଛି। କିନ୍ତୁ ଏବେ ପାଲଲହଡ଼ାରେ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ସକ୍ରିୟ ଅଛନ୍ତି। ଏମିତିକି ସେ ଏଠାରୁ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ 2024ରେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବା ନିଶ୍ଚିତ ଥିବାରୁ ମୃଦୁଳାଙ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ଥମିଯାଇଛି। ଢେଙ୍କାନାଳରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିଲେ ପାଲଲହଡ଼ାରେ ବିଜେପିର ବିଜୟ ସମ୍ଭାବନା ଅଧିକ ରହିବ ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି। ଅପରପକ୍ଷରେ ବିଜେଡି ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ବେଳେ କୌଣସି ନେତାଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବେଶୀ ଭରସା କରିନାହାନ୍ତି। 2009ରେ ରବିନାରାୟଣ ପାଣି, 2014ରେ ମହେଶ ସାହୁ ଓ 2019ରେ ମୁକେଶ ପାଲ ବିଜେଡି ଟିକେଟ୍ ପାଇଥିଲେ। ଅର୍ଥାତ୍ ବାର ବାର ଦଳ ପ୍ରାର୍ଥୀ ବଦଳାଇ ଆସୁଛି। ଗତ ନିର୍ବାଚନ ସମୟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ମୁକେଶ ପାଲ। ଧର୍ମେନ୍ଦ୍ରଙ୍କ ପାଇଁ ବ୍ଲକ ଅଧ୍ୟକ୍ଷ ହୋଇଥିଲେ ବି ଟିକେଟ୍ ନ ମିଳିବାରୁ ସେ ପ୍ରତିବାଦ କରିଥିଲେ। ପୁଣି ଥରେ ତାଙ୍କୁ ଟିକେଟ୍ ମିଳିବ ବୋଲି ମୁକେଶଙ୍କ ସମର୍ଥକମାନେ ଆଶା ପ୍ରକାଶ କରିଛନ୍ତି। ତେବେ ତାଙ୍କ ରାସ୍ତାରେ ମହେଶ ସାହୁ କଣ୍ଟା ହେବାର ଆଶଙ୍କା ରହିଛି। 2014ରେ ପାଲଲହଡ଼ା ବିଧାୟକ ଥିବା ମହେଶ ସାହୁ 2019ରେ ଢେଙ୍କାନାଳ ଲୋକସଭା ନିର୍ବାଚନ ଲଢ଼ିଥିଲେ। ସାଂସଦ ହେବା ପରେ ମହେଶଙ୍କ ସହିତ ବିଧାୟକମାନଙ୍କର ବିବାଦ ବଢ଼ିବାରେ ଲାଗିଛି। ତେଣୁ ମହେଶଙ୍କୁ ଢେଙ୍କାନାଳ ସାଂସଦ ଟିକେଟ୍ ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଫଳରେ ପାଲଲହଡ଼ା ଉପରେ ସେ ନଜର ପକାଇଛନ୍ତି। ସେହିପରି ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀ ସାହୁ ମଧ୍ୟ ଟିକେଟ୍ ଦୌଡ଼ରେ ରହିଛନ୍ତି। ବିଜେଡି ଓ ବିଜେପି ଲଢ଼େଇ ଭିତରେ କଂଗ୍ରେସର ସ୍ଥିତି ଯଥା ପୂର୍ବಂ ତଥା ପରଂ ଭଳି ରହିଛି। Bureau report, UBC news.